ନମସ୍କାର। ଆଜି ମୁଁ ଅଛି କନ୍ଧମାଳର ଅତି ସୁନ୍ଦର ଜଙ୍ଗଲରେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର ପାହାଡ଼ ଜଙ୍ଗଲ ଅଛି। ପ୍ରକୃତରେ ଏଇଟା ହେଉଛି ଆପଣଙ୍କର ସବୁଠାରୁ ସୁନ୍ଦର ପରିବେଶ, ଯେଉଁଟାକି କହିବାକୁ ଗଲେ ପୃଥିବୀର ସ୍ୱର୍ଗ। ଲୋକମାନେ ଏଇଭଳି ପରିବେଶର ମଜା ନ ଉଠେଇକି ଲୋକମାନେ ଭାବୁଛନ୍ତି ଆମେ ଟଙ୍କା ପଇସା ଧନ ରତ୍ନ ଏସବୁ ହେଲେ ଆମେ ଖୁସି ରହିପାରିବୁ। ଯାହା ହଉ, ଦେଖନ୍ତୁ, ମୁଁ ବହୁତ ଭାଗ୍ୟବାନ କି ଏଇଭଳି ଏରିଆରେ ଆସିକି ବୁଲି ପାରୁଛି, ଲୋକଙ୍କ ସହିତ ମିଶି ପାରୁଛି। ଇଏ ଆମର ଦୀନବନ୍ଧୁ ସାର୍, ଇଏ ମୋ ପଛରେ ଅଛନ୍ତି। ଇଏ ବହୁତ ସାହାଯ୍ୟ କରୁଛନ୍ତି। ସେ ଏଇ ଅଞ୍ଚଳର ଲୋକ। ଧନ୍ୟବାଦ। କେତେ ସୁନ୍ଦର ଭାବରେ ପୃଥିବୀ ଗଛ ପତ୍ର ଆମର ପଶୁ ପକ୍ଷୀ ସବୁ ତିଆରି କରିଛନ୍ତି। ପୃଥିବୀ ମାଆର କେତେ ସୁନ୍ଦର ଭାବରେ ସେ ଭାବିଚିନ୍ତି ତିଆରି କରିଛନ୍ତି। ଏସବୁ ଆମକୁ ନିହାତି ଚିନ୍ତା କରିବା ଦରକାର, ତାଙ୍କୁ ସୁରକ୍ଷା କରିବା ନିହାତି ଦରକାର।